ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ଆଶା କରୁଛି। ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଜହ୍ନି ରାଇତା କରିବ। ସେଦିନ ବିନା ମସଲା ଦିଆ କରିଥିଲି, ଆଜି ମସଲା ଦେଇକି କରିବି, ସୋରିଷ ମସଲା। ପ୍ରଥମେ ଦେଖ, ଜହ୍ନିକୁ ମୁଁ ପୁରା ଚୋପା ଭଲସେ କାଟି ନେଇ ଛଡ଼େଇ ନେଇଛି। ଆଉ ଜହ୍ନିକି ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରି, ତାକୁ ଭଲସେ ଧୋଇ ଦେଇଛି। ତା ପାଇଁ ନେଇଛି ଆଳୁ 2ଟା, ଆଳୁ ବି ଚୋପା ଛଡ଼େଇ ଦେଇଛି, ତାକୁ ଛୋଟ ଛୋଟ ପିସ୍ କରି ଏମିତି କାଟି ଦେଇଛି। ତା ପାଇଁ ନେଇଛି ପିଆଜ ଗୋଟିଏ, କିଛି ଜିରା, ସୋରିଷ, ରସୁଣ। ତାକୁ ଏବେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା, ବାଟିଦେବା ଭଲସେ। ଦେଖନ୍ତୁ, ପାଣି ଟିକେ ଅଳ୍ପ ଦେଇକି ବାଟିଦେବା। ମସଲା ଦେଖ ବାଟି ଦେଇଦେଲେ, ମସଲା ବି ରେଡ଼ି। ଏବେ କଢ଼େଇ ବସିବା। କଢ଼େଇକି ତାକୁ ବସେଇକି ତାକୁ ତେଲ ପକାଇକି ତାକୁ ଗରମ କରିବା। ତେଲ ଟିକେ ଗରମ ହେଇଗଲେ ଏବେ ଦେଖ, ଏ ଯେଉଁ ଜହ୍ନି ଛୋଟ ଛୋଟ କରି କାଟିଥିଲି, ତାକୁ ଏମିତି କଢ଼େଇରେ ପକାଇ ଭାଜିବା ଭଲସେ ଟିକେ। ତାକୁ ଟିକେ ସାଙ୍କୁଳି ହେବା ପାଇଁ 5 ମିନିଟ୍ ଟିକେ ଛାଡ଼ିଦେବା। 5 ମିନିଟ୍ ପରେ ସାଙ୍କୁଳି ହେଇଗଲେ ଜହ୍ନି, ତାକୁ କ'ଣ କରିବା, ଟିକେ ଲୁଣ ପକାଇଦେବା। କାହିଁକିନା ଲୁଣ ଜହ୍ନିରେ ପାଣି ବାହାରିବ ନା, ଟିକେ ଲୁଣ ପକାଇଦେଲେ ତା ଦେହରେ ମିଶିଯିବ। ସେଥିପାଇଁ ଜହ୍ନି ପକାଇ ଟିକେ ସାଙ୍କୁଳି ଦେବା। ଦେଖ ପାଣି କେମିତି ବାହାରିଲା, ଦେଖିଲେ ନା? ସେଭଳିଆ ଆଉ ଟିକେ ବି ଏମିତି ଟିକେ ଆଉ ଟିକେ ଫୁଲ୍ ଗ୍ୟାସ୍ ଦେଇକି ଭାଜିଦେବା, କାହିଁକିନା ପାଣି ମରିଯିବ, ତେଲ ବାହାରି ଆସିବ। ଦେଖନ୍ତୁ କେମିତି ଭାଜି ହେଇଗଲା, ପାଣି ମରିଗଲା, ତେଲ ତାର କେମିତି ବାହାରିଲା, ଦେଖିଲେ ନା? ତାକୁ ଏବେ କାଢ଼ିଦେବା। ସେଇ ତେଲରେ କ'ଣ କରିବା, ଆଳୁ ପକାଇକି ଭାଜିଦେବା। ଦେଖ, ତାକୁ ଟିକେ ଏପଟ ସେପଟ କରି ପକାଇଦେବା। ଆଳୁରେ ବି ଟିକେ ଲୁଣ ଦେଇଦେବା, ସିଏ ବି ଟିକେ ଲୁଣ, କାହିଁକିନା ଭଜା ବେଳେ, ଭାଜିଲା ବେଳେ ଯେକୌଣସି ଜିନିଷ ଭାଜନ୍ତୁ କି ତରକାରୀ କରନ୍ତୁ, ଲୁଣ ପକାଇବେ, ସେ ଲୁଣଟା ଭଲ ଲାଗିବ। କାହିଁକିନା ମସଲାରେ କମ୍ ହେଇଯାଏ, କେଉଁଠି ପାଣି ରହିଯାଏ, କେଉଁଠି ଅଲଣା ହେଇଯାଏ। ସେଥିପାଇଁ ସବୁବେଳେ ପାଇଁ ପରିବା ଦେହରେ ଲୁଣ ପକାଇବେ। ଏବେ କ'ଣ କରିବା, କଢ଼େଇ ବସେଇକି ତାକୁ ତେଲ ଗରମ କରି ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଏବେ ତାକୁ ମସଲା ଆଡ଼୍ କରିବା। ଯେଉଁ ସୋରିଷ, ଜିରା ଆମେ ସବୁ ବାଟିଥିଲେ, ତାକୁ ଆଡ଼୍ କରିବା। ତା ଦେହରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡଟି ଦେବା ଆଉ ଲୁଣ ମସଲାରେ ତୁମ ସ୍ୱାଦ ଅନୁସାରେ, କାହିଁକିନା ଆଳୁରେ ପକାଇଥିଲି, ଜହ୍ନିରେ ପକାଇଥିଲି, ସେଥିପାଇଁ ସ୍ୱାଦ ଅନୁସାରେ ଦେଖିକି ଲୁଣ ଆପଣ ପକାଇବେ, କମ୍ ବେଶୀ କରିବେ। ଆଉ କିଛି ପକାଇବେନି, ପତ୍ର ଗୁଣ୍ଡ, ଜିରା ଗୁଣ୍ଡ ଏସବୁ କିଛି ପକାଇବେନି, କାହିଁକିନା ଭଲ ଲାଗିବନି ସୋରିଷ ମସଲାଟା ଏତେ ଏତିକି ଦରକାର। ଆଉ ମସଲାଟା ବେଶୀ ଜାରିବେନି। ସୋରିଷ ମସଲା ଯେତେ କମ୍ ଜାରିବେ, ସେତେ ତରକାରୀ ସେତେ ଟେଷ୍ଟ। ଆଉ ମସଲା ସୋରିଷ ଜିରା ମସଲା ବାଟିଲେ ବହୁତ ପିତା ଲାଗିବ। ସେଥିପାଇଁ ଦେଖ, ମସଲା ମୁଁ ଅଳ୍ପ ଜାରିଲି। ଦେଖ, ଜାରି ହେଇ ଆସିଲାଣି। ଏବେ କ'ଣ କରିବା, ଆଳୁ ଆଉ ଜହ୍ନିକି ଯେଉଁ ଭାଜିକି ରଖିଥିଲେ, ତାକୁ କ'ଣ କରିବା, ତା ଦେହରେ ପକାଇଦେବା। ଏବେ ପକାଇ ଦେଇ ତାକୁ ଗୋଳେଇ ଦେବା। ତା ଦେହରେ ପାଣି ଦେଇଦେଲେ ମସଲା ବି ହେବ ନା, ସେଥିପାଇଁ। ଆଉ ଜହ୍ନି ଟିକେ, ଆଳୁ ଟିକେ ସିଝି ନଥିବ, ସେଥିପାଇଁ। ସେ ଦେଖ ହେଇଗଲା, ଗୋଳେଇ ଦେଲି। ମସଲା ପୁରା ଶୁଖିଗଲା। ଦେଖନ୍ତୁ, ମସଲା କେମିତି କଷି ହେଇଗଲା, ଦେଖିଲେ ନା? ମସଲା ଯେତେ, ସୋରିଷ ମସଲା ଯେତେ ଅଳ୍ପ କଷିବ, ଆଳୁ ସିଝି ନାହିଁ, ତାକୁ ଟିକେ ପାଣି ଦେବା। ପାଣି ଦେଲେ ଆଳୁ ଟିକେ ସିଝିବ। ଦେଖନ୍ତୁ, ପାଣି ଦେଇଦେଲେ। ତାକୁ ଏବେ 5-10 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ଆଳୁ ଟିକେ ସିଝିନି। ଗ୍ୟାସଟା ସିମ୍ କରିଦେବା। ଦେଖନ୍ତୁ, ଆଳୁ ଟିକେ ଚିପିକି ଦେଖିବା। ଦେଖ, ଆଳୁ ବି ସିଝିଗଲା, ଦେଖିଲେ ନା? ଏବେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଜହ୍ନି ରାଇତା ତରକାରୀ ଆମର। ଏଇଭଳିଆ।